Zee media.
ସେପଟେ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ଜଟଣୀ। ସହରର 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଜଟଣୀରେ କିଭଳି ରହିଛି ପୂଜାର ମାହୋଲ, ଜଟଣୀ ରାଜବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି।
ରାତି ପାଇଲେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା ଉତ୍ସବ, ସେଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆମେ ବର୍ତ୍ତମାନ ଅଛୁ ଜଟଣୀ ସହରର ରାଜାବଜାର ଅଞ୍ଚଳରେ। ଏଠାରେ କିଭଳି ରହିଛି ପୂଜା ମହଲ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଟଣୀ ରାଜାବଜାର ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଏବଂ କିଛି ସଦସ୍ୟମାନେ ଅଛନ୍ତି। ସିଧାସଳଖ ତାଙ୍କଠୁ ପଚାରି ବୁଝିବା କିଭଳି ତାଙ୍କର ଆୟୋଜନ ରହିଛି। କ'ଣ କହିବେ, ରାତି ପାଇଲେ ବର୍ତ୍ତମାନ ପୂଜା ଉତ୍ସବ କିଭଳି କ'ଣ ଆୟୋଜନ ରହିଛି?
ଆୟୋଜନ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଚାଲିଛି। ଆପଣ ଦେଖୁଥିବେ ଟେଣ୍ଟ ଫେଣ୍ଟ ଆମର ଲାଇଟ୍ କାମ ଆପ୍ରୋକ୍ସିମେଟଲି ସରିଯାଇଛି। ଟେଣ୍ଟ କାମ ଟିକେ ଭିତରେ ଚାଲିଛି, ବାହାରେ ଚାଲିଛି, ବାକି ଭିତରେ ଯେଉଁ ମୂର୍ତ୍ତି କାମଟା ବି ଆମର ସରିଯାଇଛି। ଖାଲି ଏଇ ଯେଉଁ ଟେଣ୍ଟ କାମଟା ସରିଗଲେ ଆମ କାମଟା ଅଲମୋଷ୍ଟ ସରିଯିବ। କାଲି ଆଜି ରାତି ସୁଦ୍ଧା ସବୁତକ କାମ ସରିଯିବ। ଆଉ ରହିଲା ଗୋଟେ କଥା, ଆମର ଯେଉଁ ସିଙ୍ଗିଲ୍ ୱିଣ୍ଡୋ ଯେଉଁ DCP sir ଏଇଠି କହିଥିଲେ, ଏଠି ଆଜ୍ଞା ସିଙ୍ଗିଲ୍ ୱିଣ୍ଡୋରେ ସମସ୍ତେ ସହଯୋଗ କରୁଛନ୍ତି, R&B ବାଲା ସହଯୋଗ କରୁନାହାନ୍ତି, କହୁଛନ୍ତି ଖୋର୍ଦ୍ଧା ଯାଅ। ସିଙ୍ଗିଲ୍ ୱିଣ୍ଡୋ ମାନେ ମେନ୍ କ'ଣ ଆଉ ରହିଲା? ସିଙ୍ଗିଲ୍ ୱିଣ୍ଡୋ ମାନେ ଏଠି ଯେଉଁ ଚାରୋଟି ଅଫିସ୍ ଅଛି, ସେଇ ଚାରୋଟି ଅଫିସର ଦେଇଛନ୍ତି ଆମକୁ NOC ଆଣିବା ପାଇଁ। 4 ଜଣରୁ 3 ଜଣ ଦେଲା ପରେ R&B କହୁଛି ଖୋର୍ଦ୍ଧା ଯାଅ। କିଛି ଦଲାଲ ମାନେ ଏଠି ବୁଲି R&B ମାନଙ୍କୁ ଏଇଭଳିଆ ଭ୍ରମ କରିଦେଇଛନ୍ତି, ଯେମିତି ସେମାନେ ଯାଇକି ମାନେ ଖୋର୍ଦ୍ଧାରୁ ଆଣିଛନ୍ତି, ଏମାନଙ୍କୁ ଲାଞ୍ଚ ନଦେଲେ ଏମାନେ କରିବେନି, ଆମକୁ ଖୋର୍ଦ୍ଧା ଦେଖାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ଏଠାରେ ଟିକେ ଅସୁବିଧା ରହିଛି, ଯାହା NOCକୁ ନେଇକି ଅସୁବିଧା ରହିଛି, ତେବେ ପୂଜାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ସିଧାସଳଖ ବୁଝିବା ତାଙ୍କରୁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଥର ମୂର୍ତ୍ତି କେମିତି କ'ଣ କରିଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, 2 ବର୍ଷ ପରେ ଖୋଲା ମଞ୍ଚରେ ପୁଣି ପୂଜା ହେଉଛି। ଯେମିତି ପୂଜା ହେଉଥିଲା ସେମିତି ପୂଜା ହେବ। ଆମର ଏଇ ହେଉଛି 80 ବର୍ଷର ଗଣେଶ ପୂଜା ମଣ୍ଡପ। ଏଠାରେ ଚଳିତ ବର୍ଷ ପୂଜା ନିର୍ଦ୍ଧାରିତ ସମୟରେ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଳମ୍ବ ହେଉଛି ପ୍ରଶାସନ ତରଫରୁ। ପ୍ରଶାସନ ଗତକାଲି ତାର ଇଲେକ୍ଟ୍ରିକାଲ କାମ ସମ୍ପନ୍ନ କରିଛି ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଅଛି, ସଡ଼କ ନିର୍ମାଣ ଇତ୍ୟାଦି କାମ ଗୁଡ଼ାକ ସବୁ ପ୍ରଶାସନ ତରଫରୁ ବିଳମ୍ବ ହେଇଛି। ନହେଲେ ଆମ କମିଟି ତରଫରୁ ଯେମିତି ଆମେ ପୂଜା କରିବା କଥା, ଯେଉଁ ସମୟରେ କରିବା କଥା ଆମେ ପୂଜା କରିବୁ। ସୁନ୍ଦର ପୂଜା ଚଳିତ ବର୍ଷ ମନ ଲଗେଇକି ଆମେ ଆକୃଷ୍ଟ କରିବା ପାଇଁ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସାଜସଜାର ବ୍ୟବସ୍ଥା ଆମେ କରିଛୁ। ପୂଜା ନିଶ୍ଚିତ ଭାବରେ ଠିକ୍ ସମୟରେ ହେବ, କିନ୍ତୁ ପ୍ରଶାସନକୁ ଅନୁରୋଧ ଯେ ବାହାଘର ବେଳେ ବାଇଗଣ ରୁଆ ନ କରି ବରଂ ଯଦି ପୂଜାର କିଛି ଦିନ ପୂର୍ବରୁ ଯଦି ଏସବୁ ବିକାଶମୂଳକ କାର୍ଯ୍ୟ ସାରନ୍ତେ ସହରର, ତାହେଲେ ଭଲ ହୋଇଥାନ୍ତା।
କ'ଣ ବର୍ତ୍ତମାନ ଚଳିତ ବର୍ଷ କେତୋଟି ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରଭୁ ଗଜାନନ ପୂଜା ପାଇବେ ଜଟଣୀ ସହରରେ, ସେଥିପାଇଁ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ହଁ, ନିଶ୍ଚିତ ଭାବରେ ଜଟଣୀ ତ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶାରେ। 25ରୁ ଉର୍ଦ୍ଧ୍ୱ ହେଉଛି ବଡ଼ ମଣ୍ଡପ ଏବଂ ଅନେକ 100 ବା 200ରୁ ଅଧିକ କହିଲେ ବି ଭୁଲ ହେବ ନାହିଁ, ଛୋଟ ମଣ୍ଡପରେ ଗଣେଶ ପୂଜା ପାଇବେ ଏବଂ ପ୍ରତ୍ୟେକ ମଣ୍ଡପ ଯେଉଁ ଅଛନ୍ତି।